105 ଗ୍ରାମର ବ୍ରାଉନ୍ ସୁଗାର ଜବତ, 2 ଜଣ ଗିରଫ। ଜଳେଶ୍ୱର ମହମ୍ମଦନଗର ପାଟଣା ଗାଁ ନିକଟରୁ ବ୍ରାଉନ୍ ସୁଗାର ଜବତ କରିଛି ଜଳେଶ୍ୱର ପୋଲିସ। ନଗଦ 35,000 ଟଙ୍କା ଜବତ ସହିତ ଗୋଟିଏ ବୁଲେଟ୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ନେତା ଓ ମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ବଣାଇ ଅଞ୍ଚଳରେ ପୂର୍ବତନ କୋରେଇ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ଡାକ ବଙ୍ଗଳା ପଡ଼ିଆଠାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଓ ସାଂସଦମାନେ ଯୋଗ ଦେଇଥିଲେ। ଆସନ୍ତା ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଅନ୍ୟପଟେ ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ହାତୀପଲଙ୍କ ମନୋରମ ଜଳକ୍ରୀଡ଼ା ଦୃଶ୍ୟ ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ହାତୀଙ୍କ ମଧ୍ୟରେ ଲଢ଼େଇର ଦୃଶ୍ୟ ଲୋକଙ୍କୁ ଭୟଭୀତ ମଧ୍ୟ କରିଛି। ଏହାସହ ହାତୀପଲ ଚମ୍ପୁଆ ତୁରୁମୁଙ୍ଗା ରାସ୍ତା ଝାଲିଆବେଡ଼ା ନିକଟରେ ରାସ୍ତାକୁ କିଛି ସମୟ ଧରି ଅବରୋଧ କରିଥିଲେ। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଭଣ୍ଡାରୀ ପୋଖରୀ ଥାନା ନପଙ୍ଗ ପଞ୍ଚାୟତ ବାଙ୍କମୁହାଁ ଗାଁର ଲକ୍ଷ୍ମୀଧର ପୂର୍ତ୍ତି। ଲକ୍ଷ୍ମୀଧର ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। କିଛି ଗ୍ରାମବାସୀ ପୋଖରୀରୁ ତାଙ୍କୁ ଉଦ୍ଧାର କରି ଭଣ୍ଡାରୀ ପୋଖରୀ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଉରକେଲା ସହରର ରେଲୱେ କଲୋନୀ ଜିତେନ୍ଦ୍ର ସାହାଙ୍କ ମୃତ୍ୟୁ ଘଟଣାର ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ ଆଜି ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅମନ କ୍ୟୁରେସି, ସୋହେଲ ଖାନ, ମହମ୍ମଦ ସମିମ ଅହମ୍ମଦ ଓ ମହମ୍ମଦ ଅରବାଜ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଠ୍ୟକେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ବିଧାୟକ ପ୍ରଶାନ୍ତ ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କଲେଜ ପରିଚାଳନା କମିଟି ସଭାପତି ମନୋରଞ୍ଜନ ଦାସ, ବିଶ୍ୱବିଦ୍ୟାଳୟର ଉପକୁଳପତି ଅର୍କ କୁମାର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ଉମାକାନ୍ତ ପଣ୍ଡା, ଡକ୍ଟର ସଙ୍ଗୀତା ମିଶ୍ର, ସଞ୍ଜୟ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ନିକଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନ ଶାଖାର ନୂତନ ଗୃହର ଉଦ୍ଘାଟନ ହୋଇଯାଇଛି। ଏ ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଜୋନ୍ 2ର deputy general manager Kundan Jyoti, regional manager Pramod Kumar Pradhan ପ୍ରମୁଖ ଯୋଗ ଦେଇଥିଲେ। 5ଟି ଏଟିଏମ୍, 5ଟି ଏଟିଏମ୍ ମେସିନ୍, 2ଟି ଅତ୍ୟାଧୁନିକ କ୍ୟାସ୍ ଡିପୋଜିଟ୍ ମେସିନ୍ ଗ୍ରାହକମାନଙ୍କ ପାଇଁ ଯୋଗାଇ ଦିଆଯାଇଛି। ଗଭୀର ସ୍ରୋତରେ ଭାସି ଯାଉଥିଲେ ଯୁବକ, ଉଦ୍ଧାର କଲେ ଲୋକେ। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ହଳଦୀ ବସନ୍ତ ଗାଁର ଯୁବକ ଗଭୀର ସ୍ରୋତରେ ଭାସି ଯାଉଥିଲେ। ଏହା ଦେଖି ତାଙ୍କୁ ଉଦ୍ଧାର କରିବାକୁ ଧାଇଁ ଯାଇଥିଲେ ଜଣେ ସ୍ଥାନୀୟ ଲୋକ। ପାଣିର ପ୍ରଖର ସ୍ରୋତରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଉଦ୍ଧାର ହେଲେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବାଉଁଶକାଣି ଗ୍ରାମର ନାବାଳକ ଅହଲା ବାରିକ। ଯାଜପୁର ଜିଲ୍ଲା କବାଟବନ୍ଧ ଅଞ୍ଚଳର ଏଣ୍ଡୋଲବା ଘାଟର ନିକଟରେ ଜଣେ ନାଉରୀ ତାଙ୍କୁ ଉଦ୍ଧାର କରିଛନ୍ତି। ଗାଧୋଉଥିବା ବେଳେ ଭାସି ଯାଇଥିଲେ ନାବାଳକ ଜଣକ। ବଣାଇରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ପୋଲ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଣାଇ ତଳିତା ରାସ୍ତାର ଏକ ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ଦୁଇଟି ପଞ୍ଚାୟତର ପ୍ରାୟ 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଭୁଶୁଡ଼ିବା କାରଣରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପ୍ରଶାସନ ତରଫରୁ ରାସ୍ତା ଅବରୋଧ କରାଯାଇଥିବା ସୂଚନା ମିଳିଛି। କୋଭିଡରେ ମୃତ ସାମ୍ବାଦିକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ। ରାଜ୍ୟ ସରକାରଙ୍କ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଗଞ୍ଜାମ ଜିଲ୍ଲାର 7 ଜଣ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। କରୋନାରେ ଆକ୍ରାନ୍ତ ହୋଇ ସାମ୍ବାଦିକ ଗୋବିନ୍ଦ ବେହେରା, ନରେଶ କୁମାର ବେହେରା, ରତ୍ନାକର ମହାରଣା, ନୀଳରଞ୍ଜନ ପଟ୍ଟନାୟକ, କିଶୋର ଚନ୍ଦ୍ର ଦାସ, କରୁଣାକର ସାହୁ ଓ ପ୍ରଦୀପ କିଶୋର ସାହୁଙ୍କର ପରଲୋକ ହୋଇଥିଲା। ଏମାନଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ସହାୟତା ରାଶି ଜିଲ୍ଲାପାଳ ପ୍ରଦାନ କରିଛନ୍ତି। କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ହିତ ପାଇଁ ସମ୍ବାଦ ପରିବେଷଣ ଏହି ସାମ୍ବାଦିକମାନେ କରିଥିଲେ। ସେମାନଙ୍କ ବିୟୋଗରେ ରାଜ୍ୟ ସରକାର ବି ସମଦୁଃଖୀ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଗଣେଶ ପୂଜା କରି ଗତ 10 ତାରିଖ ରାତ୍ର ଦିଗପହଣ୍ଡି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ଡେଙ୍ଗା ଉସ୍ତା ରୋଡଠାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ମାମଲାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଦିଗପହଣ୍ଡି ଥାନା ପୋଲିସ। ଗୋଟିଏ ମାଉଜର, 2 ଜୀବନ୍ତ ଗୁଳି, 5 ଗୋଟି ବାଇକ୍ ଜବତ ଓ ମାରଣାସ୍ତ୍ର ମଧ୍ୟ ଜବତ କରିଥିବା ସୂଚନା ଦେଇଛନ୍ତି ଦିଗପହଣ୍ଡି ଥାନା ଅଧିକାରୀ। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଇପାସ୍ ସ୍ଥିତ ସଙ୍ଗମ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ଦଳୀୟ ସାଂଗଠନିକ ଉପରେ ଆଲୋଚନା କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏ ବୈଠକରେ ଯୋଗ ଦେଇଥିଲେ। ଏକ ନିଆରା ଢଙ୍ଗରେ ଗଣେଶ ପୂଜା କରିଛନ୍ତି ଭୁବନ ସହରର ବହୁଚର୍ଚ୍ଚିତ କ୍ଲବ ଡାର୍ଜିଲିଂର ସଦସ୍ୟମାନେ। ଭୁବନର ପ୍ରସିଦ୍ଧ ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ଫାଟକ ସାମ୍ନାରେ ଅସହାୟ ଭିକ୍ଷୁକ ଭାଇ ଭଉଣୀମାନଙ୍କୁ ବସ୍ତ୍ର ଦାନ ସହିତ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ସେହିଭଳି ଭସାଣି ଯାତ୍ରାକୁ ନିରାଡ଼ମ୍ବର ଭାବରେ କରିବାକୁ ଯାଇ ଏକ ଶଗଡ଼ ଓ ବଳଦ ସାହାଯ୍ୟରେ ଅତି ସରଳ ସାଜସଜ୍ଜା ମଧ୍ୟରେ ବାଜା ବଜାଇ ସମାପନ କରିଥିଲେ। ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ଝାରସୁଗୁଡ଼ାର ଜାତୀୟ ସ୍ତରୀୟ ଷ୍ଟାଡିୟମ। ଓଡ଼ିଶା କ୍ରିକେଟ ଆସୋସିଏସନର ଏକ 7 ଜଣିଆ ଟିମ୍ ସହ ଓସିଏର ବୈଷୟିକ ଟିମ୍ ଆଜି ଝାରସୁଗୁଡ଼ାରେ ପହଞ୍ଚିଛି। ଷ୍ଟାଡିୟମର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ପରେ ଝାରସୁଗୁଡ଼ା ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ସହ ଉଚ୍ଚସ୍ତରୀୟ ବୈଠକ କରି ଷ୍ଟାଡିୟମର ଆନୁଷଙ୍ଗିକ ବ୍ୟବସ୍ଥା ବିଷୟ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାରେ ଉପକୃତ କଳାହାଣ୍ଡିବାସୀ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ହେବା ପରେ ସରକାରୀ ଓ ଘରୋଇ ହସ୍ପିଟାଲର ଦେୟମୁକ୍ତ ସ୍ୱାସ୍ଥ୍ୟସେବା ପାଉଛନ୍ତି ଲୋକେ। ପୁରୁଷ 5 ଲକ୍ଷ ଟଙ୍କା ଓ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ସ୍ମାର୍ଟ କାର୍ଡ ମିଳିନଥିବା ହିତାଧିକାରୀ ମେଡିକାଲରେ ରାସନ କାର୍ଡ ଦେଖାଇ ସୁବିଧା ପାଉଥିବା କହିଛନ୍ତି।